ଦିଲ୍ଲୀର ରାଜପଥ ପରେଡରେ ପ୍ରଦର୍ଶିତ ହୋଇଥିବା ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ମିଳିଛି ସମ୍ମାନ। ଜାତୀୟ ସ୍ତରରେ ଓଡ଼ିଶା ମେଢ଼ ହାସଲ କରିଛି ଦ୍ୱିତୀୟ ସ୍ଥାନ। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ପରେଡରେ ମୋଟ 16ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପ୍ରଜ୍ଞାପନ ମେଢ଼ ସାମିଲ ହୋଇଥିଲା। ଏହା ମଧ୍ୟରେ ଓଡ଼ିଶା ମେଢ଼ ଥିଲା ଆକର୍ଷଣୀୟ। ଏଥିରେ ସ୍ଥାନ ପାଇଥିଲା ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ଆଉ ରୁକୁଣା ରଥ। ମେଢ଼କୁ ଅଧିକ ଆକର୍ଷଣୀୟ କରିଥିଲା ମନ୍ତ୍ରର ତାଳେ ତାଳେ ଓଡ଼ିଶୀ ନୃତ୍ୟ ଶିଳ୍ପୀଙ୍କର ନୃତ୍ୟ। ରବିବାର ସାଧାରଣତନ୍ତ୍ର ଦିବସ ପରେଡରେ ଏହା ପ୍ରଦର୍ଶିତ ହୋଇଥିଲା। ସୋମବାର ଘୋଷଣା ହୋଇଥିବା ପୁରସ୍କାର ତାଲିକାରେ ଆସାମ ପ୍ରଥମ ସ୍ଥାନରେ ରହିଥିବା ବେଳେ ଓଡ଼ିଶା ଅଛି ଦ୍ୱିତୀୟ ସ୍ଥାନରେ। ଓଡ଼ିଶା ସହ ଉତ୍ତରପ୍ରଦେଶର ମେଢ଼ ବି ଦ୍ୱିତୀୟ ସ୍ଥାନ ହାସଲ କରିଛି। ଆସନ୍ତାକାଲି ରାଷ୍ଟ୍ରୀୟ ରଙ୍ଗଶାଳା କ୍ୟାମ୍ପରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଏ ମେଢ଼ର ପ୍ରତିନିଧିଙ୍କୁ ସମ୍ମାନିତ କରିବେ।
ଓଡ଼ିଶା ପାଇଁ ଗର୍ବର ବିଷୟ, ଏ ବର୍ଷ ଯେଉଁ ସାଧାରଣତନ୍ତ୍ର ଦିବସରେ ଓଡ଼ିଶାର ଟାବ୍ଲୁ ଯେଉଁଟା ରୁକୁନା ରଥ ଆମର ରିପବ୍ଲିକ୍ ଡେ ପରେଡ଼ରେ ଆମେ ପ୍ରସ୍ତୁତ କରିଥିଲୁ, ସେଇଟା ଦ୍ୱିତୀୟ ସ୍ଥାନ ଅର୍ଜିତ କରିଛି ସାରା ଭାରତବର୍ଷରେ। ଏହା ଆମ ସମସ୍ତଙ୍କ ପାଇଁ, ସବୁ ଓଡ଼ିଶାବାସୀଙ୍କ ପାଇଁ ଏଇଟା ବହୁତ ଗର୍ବର ବିଷୟ।
ଆକ୍ଚୁଆଲି ମାନେ ଅନୁଭବ ତ ଏତେ ଭଲ ଥିଲା ଯେ ଆମେ ଏକ୍ସପେକ୍ଟ କରିନଥିଲୁ ଯେ ମାନେ ସେକେଣ୍ଡ ପ୍ରାଇଜ୍ ପାଇବୁ ବୋଲି। ଆକ୍ଚୁଆଲି ଆମର ଇଚ୍ଛା ଥିଲା ଯେ ଫାର୍ଷ୍ଟ ପ୍ରାଇଜ୍ ପାଇବାକୁ, ବଟ୍ ସେକେଣ୍ଡ ପ୍ରାଇଜ୍ ପାଇଛୁ। ଫିର୍ ବି ଆମେ ବହୁତ ଖୁସି ଅଛୁ। ଯାହା ହଉ, ବହୁତ ବର୍ଷ ପରେ ଓଡ଼ିଶା ସେକେଣ୍ଡ ପ୍ରାଇଜ୍ ପାଇଲା। ଆମେମାନେ ଯେଉଁ ଲେବର କରିଥିଲୁ ସେଇଟା ସକ୍ସେସ୍ ହେଲା, ତ we are feeling very proud for our state.
ଏ ବର୍ଷ ଆମେ କେବଳ ଚାଲୁ ଓଡ଼ିଶାର ଟାବ୍ଲୁ ରାଜପଥରେ ସ୍ଥାନ ପାଉ ଆଉ ଦେଶବାସୀ ସାରା ବିଶ୍ୱ ଆମ ଓଡ଼ିଶାକୁ ଦେଖୁ, ଏଇଟା ମୋର ଟାର୍ଗେଟ ଥିଲା। ରୁକୁଣା ରଥକୁ ମୁଁ ବାଛିଲି ଏଥିପାଇଁ କି ସେଥିରେ ଦୁଇଟା ଜିନିଷ ଯାଉଛି। ଆମର ଯେଉଁ ବିଷୟବସ୍ତୁ ସେମାନେ ଦିଅନ୍ତି ମିନିଷ୍ଟ୍ରି, ଯେ ତା ଭିତରେ ପ୍ରଥମତଃ ଆମର ମନୁମେଣ୍ଟସ୍ ଅଛି, ଦୁଇରେ ଅଛି ଗୋଟେ ଫେଷ୍ଟିଭାଲ, ପ୍ରମୁଖ ପର୍ବ ଗୋଟେ ଅଛି ଓଡ଼ିଶାର, ଯିଏକି ରୁକୁଣା ରଥ ଅଶୋକାଷ୍ଟମୀରେ ହୁଏ।
ପୁଣି ଥରେ ସ୍ଥାନ ପାଇଥିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଗଣତନ୍ତ୍ର ଦିବସ ପରେଡରେ ଏବଂ କେହି ଜାଣିନଥିଲେ ଓଡ଼ିଶାର କେଉଁ ସ୍ଥାନ ରହିବ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଏବଂ ଆଗାମୀ ଦିନରେ ପ୍ରଥମ ସ୍ଥାନ ଅଧିକାର କରିବ ଏ ଆଶା ମଧ୍ୟ ରହିଛି। ତା ସହିତ ଓଡ଼ିଶାର ନୃତ୍ୟ କଳାକୁ ମଧ୍ୟ ପ୍ରଥମ ସ୍ଥାନ ମିଳିଛି, ଯାହାଦ୍ୱାରା କି ଓଡ଼ିଶାର କଳା ସଂସ୍କୃତି ବିଭବକୁ ଜାତୀୟ ସ୍ତରରେ ମିଳିଛି ସ୍ୱୀକୃତି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ପିଙ୍କି ସିଂଙ୍କ ସହ ସ୍ମୃତିରଞ୍ଜନ ବେହେରା, କନକ ନ୍ୟୁଜ୍।